ଫ୍ଲାଗ ଶ୍ରେଣୀଭୁକ୍ତ ହେଲା କନଷ୍ଟେବଳ ଶୁଭମିତ୍ରା ହତ୍ୟା ମାମଲା। ତଦନ୍ତର ନିରୀକ୍ଷଣ କରିବେ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ। ଶୀଘ୍ର ତଦନ୍ତ, ଠିକ୍ ସମୟରେ ଚାର୍ଜସିଟ୍ ଦାଖଲ ଉପରେ ଗୁରୁତ୍ୱ। ସେପଟେ ପୁଣି ଆରମ୍ଭ ହେବ ଅଭିଯୁକ୍ତ ଦୀପକର ପ୍ରଥମ ପତ୍ନୀଙ୍କ ମୃତ୍ୟୁ ମାମଲାର ତଦନ୍ତ। ଖୁଣ୍ଟୁଣି ଥାନାରେ ଅପର୍ଣ୍ଣାଙ୍କ ଭଉଣୀଙ୍କ ଅଭିଯୋଗ ପରେ କମିଶନରେଟ୍ ପୋଲିସ ମାଗିଲା ତଥ୍ୟ। ପ୍ରଥମେ ଅପର୍ଣ୍ଣା, ପରେ ଶୁଭମିତ୍ରା। କନଷ୍ଟେବଳ ଦୀପକ ରାଉତର ଏ ଦୁଇ ସ୍ତ୍ରୀଙ୍କର ହୋଇଛି ସମାନ ଦଶା, ଅକାଳରେ ଯାଇଛି ଜୀବନ। ଏ ଦୁଇ ସ୍ତ୍ରୀଙ୍କ ହତ୍ୟା ମାମଲା ଅଭିଯୁକ୍ତ ଦୀପକ ପାଇଁ ବଢ଼ାଇଛି ଅଡୁଆ। ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ମୃତ୍ୟୁ ଘଟଣାର ହେବ ସାନି ତଦନ୍ତ। ଖୁଣ୍ଟୁଣି ଥାନାରେ ଅଭିଯୋଗ କରିଛନ୍ତି ଅପର୍ଣ୍ଣାଙ୍କ ଭଉଣୀ। ମାମଲାର ଫାଇଲ୍ ଓ ଅନ୍ୟ କାଗଜପତ୍ର ଖୁଣ୍ଟୁଣି ଥାନାକୁ ମାଗିଛି କମିଶନରେଟ୍ ପୋଲିସ।
ମୋ ଭଉଣୀର ଯେଉଁ କେସ୍ ହେଇଥିଲା, ଆକ୍ସିଡେଣ୍ଟ କେସ୍, ସେଇ ବିଷୟରେ ସାର୍ଙ୍କୁ ଜଣାଇବା ପାଇଁ ଆସିଥିଲି। ସେଇଟା କେମିତି କେସ୍ଟା ଆଉଥରେ ଆମର ଯାଞ୍ଚ ହେଇକି ଜଣାପଡ଼ୁ ସତ୍ୟାସତ୍ୟ। ସେତେବେଳେ ସେମିତିଆ ପରିସ୍ଥିତି ଥିଲା। ତାପରେ ମାନସିକ ଅବସ୍ଥା, ମୋ ବାପା ବୋଉ ଏତେ ସରଳିଆ ଲୋକ, ସେ ବି ଏମିତି ଅଭିନୟ କଲା ଦୀପକ ଯେ ଆମେ ସେଇ ଭିତରେ ଆଉ କିଛି କମ୍ପ୍ଲେନ୍ ଦେଇପାରି ନଥିଲୁ।
17 ମାର୍ଚ୍ଚ 2022 ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ମୃତ୍ୟୁ ନେଇ ଖୁଣ୍ଟୁଣି ଥାନାରେ ଏତଲା ଦେଇଥିଲା ନିଜେ ଦୀପକ। ଏଫଆଇଆର୍ରେ ଦୀପକ ଲେଖିଥିଲା, ସ୍ତ୍ରୀ ସହ ରାତି 9ଟାରେ ଭୁବନେଶ୍ୱର ଘରକୁ ଫେରୁଥିଲା। NH 55 Radhakishorepur ଛକରେ ଅପର୍ଣ୍ଣା କାରରୁ ଓହ୍ଲାଇ ପରିସ୍ରା କରିବାକୁ ଯିବାବେଳେ ଧକ୍କା ଦେଇଥିଲା ଗୋଟିଏ ଟ୍ରକ୍। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି କରିଥିଲା ଦୀପକ। ଡାକ୍ତର ସେଠାରେ ଅପର୍ଣ୍ଣାଙ୍କୁ ମୃତ ଘୋଷଣା କରିଥିଲେ। ଖୁଣ୍ଟୁଣି ପୋଲିସ ତଦନ୍ତ କରିଥିଲେ ବି କୌଣସି ସୁରାକ ନ ପାଇ ମାମଲା ବନ୍ଦ କରିଦେଇଥିଲା। କିନ୍ତୁ ଏବେ ଦୀପକର ଦ୍ୱିତୀୟ ସ୍ତ୍ରୀ ଶୁଭମିତ୍ରା ହତ୍ୟା ମାମଲା ସାମ୍ନାକୁ ଆସିବା ପରେ ଅପର୍ଣ୍ଣାଙ୍କ ମୃତ୍ୟୁ ନେଇ ବି ଉଠିଛି ପ୍ରଶ୍ନ। ତାଙ୍କୁ କରାଯାଇଥିଲା କି ଯୋଜନାବଦ୍ଧ ହତ୍ୟା? ବୀମା ଟଙ୍କା ହାତେଇବାକୁ ହତ୍ୟାକୁ ଦୁର୍ଘଟଣାର ରୂପ ଦିଆଯାଇଥିଲା କି? ଯେଉଁ କାରରେ ଅପର୍ଣ୍ଣା ଓ ଦୀପକ ଭୁବନେଶ୍ୱର ଫେରୁଥିଲେ, ସେ କାର୍ ଏବେ କେଉଁଠି? ସେହି କାର୍ ଚଳାଉଥିବା ଡ୍ରାଇଭରକୁ ପଚରାଉଚରା କରିବାକୁ ଦାବି କରିଛନ୍ତି ଅପର୍ଣ୍ଣାଙ୍କ ପରିବାର ଲୋକେ।
ସେଇ ଶୁଭମିତ୍ରା ହତ୍ୟା ଘଟଣାର ଲିଙ୍କ ପାଇଁ ହିଁ ଦେଖା କରିବାକୁ ଆସିଥିଲୁ। ଯେମିତି ସେ ଏତେ ବଡ଼ ଘଟଣା ଘଟେଇ ପାରିଲା, ଗୋଟେ ଝିଅକୁ ତଣ୍ଟି ଚିପି ହତ୍ୟା କରିପାରିଲା, ସେଦିନ କାହିଁକି ସେ ମୋ ନାନୀକି ଏମିତି ହତ୍ୟା ନ କରିଥିବ ବୋଲି କିଛି ମାଟ୍ରିମୋନିଆଲ ସାଇଟ୍ରୁ ପ୍ରପୋଜାଲ ପଡ଼ିକି ବାହାଘର ଯେମିତି ଆରେଞ୍ଜ ମ୍ୟାରେଜ ହେବା କଥା ହେଇଛି। ଟର୍ମ ଇନ୍ସୁରାନ୍ସ ହେଇଥିଲା, ତା ବାହାଘର ପରେ ହେଇଥିଲା ଟର୍ମ ଇନ୍ସୁରାନ୍ସ। ସେ ବିଷୟରେ ଆମକୁ ପଚାରିଲେ ସେ ବାରମ୍ବାର, ଟର୍ମ ଇନ୍ସୁରାନ୍ସଟା କ'ଣ ହେଲା, ସେ ଆମକୁ ସଠିକ୍ ତଥ୍ୟ କେବେ ଦେଇନାହାନ୍ତି।
ସେପଟେ ମହିଳା କନଷ୍ଟେବଳ ଶୁଭମିତ୍ରା ହତ୍ୟା ମାମଲାକୁ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ କରିଛି ପୋଲିସ। କ୍ରାଇମବ୍ରାଞ୍ଚର ଜଣେ ବରିଷ୍ଠ ଅଧିକାରୀ ତଦନ୍ତ ନିରୀକ୍ଷଣ କରିବେ। ଶୀଘ୍ର ତଦନ୍ତ ସାରି ଠିକ୍ ସମୟରେ ଚାର୍ଜସିଟ୍ ଦାଖଲ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଶ୍ୱାସରୁଦ୍ଧ ହୋଇ ଶୁଭମିତ୍ରାଙ୍କ ମୃତ୍ୟୁ ହୋଇଥିବା ପ୍ରାଥମିକ ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଛି। ତାଙ୍କ ବେକରେ ଦାଗ ଅଛି। କାର୍ ଭିତରେ ଶୁଭମିତ୍ରାଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲା ଦୀପକ। ନିଶ୍ୱାସ ଚାଲୁଥିବା ସନ୍ଦେହ କରି ବେକକୁ ପୁଣି ଥରେ କାର୍ ସିଟ୍ ବେଲ୍ଟରେ ଭିଡ଼ିଥିଲା। ମୃତଦେହ ଉପରେ ପେପର ଓ ରୁମାଲ ପକାଇ କମିଶନରେଟ୍ ପୋଲିସ ପାର୍କିଂକୁ ଆଣିଥିଲା ଦୀପକ।
ରେଡ୍ ଫ୍ଲାଗ ହେଉଛି ମନିଟର ବାଇ କ୍ରାଇମବ୍ରାଞ୍ଚ। ଇନଭେଷ୍ଟିଗେସନର ପ୍ରତି ଷ୍ଟେପ୍ରେ ଦେଖିବ ଠିକ୍ ଇନଭେଷ୍ଟିଗେସନ ହେଉଛି ନ ହେଉଛି। ଟ୍ରାଏଲ୍ ବେଳକୁ ମଧ୍ୟ ଓଡ଼ିଶା ପୋଲିସ ତରଫରୁ ଆଉ ଦକ୍ଷ ଓକିଲ ଜଣଙ୍କୁ ମଧ୍ୟ ଏଙ୍ଗେଜ୍ କରାଯିବ, ଯାହାଫଳରେ କି କୌଣସି ଲାକୁନା ରହିବନି ଏବଂ ଏକ୍ସପିଡାଇଟ୍ କରାହେବ। ତଦନ୍ତ ଯେମିତି ହେବ, ଟ୍ରାଏଲ୍ କେମିତି ଚଲିବ ଏବଂ ଦଣ୍ଡ କେମିତି ଠିକ୍ ଭାବରେ ହେବ।
ଶୁଭମିତ୍ରା ହତ୍ୟା ଅଭିଯୋଗରେ ଏବେ ଜେଲରେ ଦୀପକ ରାଉତ, ସହଯୋଗୀ ବିନୋଦ ଭୂଇଁଆ ଓ ଜଟିଆ ମହାନ୍ତ। ଶୁଭମିତ୍ରାଙ୍କୁ ହତ୍ୟା ପାଇଁ ସପ୍ତାହେ ପୂର୍ବରୁ ମାଉସୀ ପୁଅ ସହ ମିଶି ଷଡ଼ଯନ୍ତ୍ର କରିଥିଲା ଦୀପକ। ଦରକାର ପଡ଼ିଲେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ଜେରା କରିବ ପୋଲିସ। ସେହିପରି ଶୁଭମିତ୍ରା ଓ ଦୀପକର ଆକାଉଣ୍ଟ ଟ୍ରାଞ୍ଜାକ୍ସନର ବି ଖୋଳତାଡ଼ ହେବ। ଆଠଗଡ଼ରୁ ସନ୍ତୋଷ ବାରିକ, ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।